ଆଜ୍ଞା, ଏ ସରକାର ଆସି ପହଞ୍ଚିଲେଣି, ଆମ ଖବର ବୁଝୁନାହାନ୍ତି।
ବ୍ୟାପି ଚାଲିଛି ହଇଜା ମହାମାରୀର ନେଲାଣି କରାଳ ରୂପ। ଚାରି ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିବା ବେଳେ ଜଣଙ୍କର ଚାଲିଗଲାଣି ଜୀବନ। ହଁ ଦର୍ଶକ ବନ୍ଧୁ, କମିବାର ନାଁ ନେଉନି ହଇଜା, ବଢି ବଢି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। କେତେବେଳେ କାହାର ମୁଣ୍ଡ ନେଇଯାଉଛି ତ କେତେବେଳେ ଛଟପଟ କରି ଛାଡ଼ି ଦେଉଛି। ଦର୍ଶକ ବନ୍ଧୁ, ଜୀବନ ମରଣ ସହିତ ଚାରି ଜଣ ସଂଘର୍ଷ କରୁଛନ୍ତି। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା ବଢି ବଢି ଲାଗିଛି। ବ୍ୟାପିଲାଣି ଝାଡା ବାନ୍ତି, ନେଲାଣି ମୁଣ୍ଡ ପରେ ମୁଣ୍ଡ। ଏବେ ଚିନ୍ତାରେ ଅଛନ୍ତି ଗ୍ରାମବାସୀ। ହଁ ଦର୍ଶକ ବନ୍ଧୁ, ଯାଜପୁରରେ ପୁଣି ଝାଡା ବାନ୍ତି ଭୟ। ବଡ଼ଚଣା ବ୍ଲକ ସାଉଡ଼ିଆ ଗ୍ରାମପଞ୍ଚାୟତ ତାଳୁଆ ଗ୍ରାମରେ ଜଣେ ମହିଳାଙ୍କର ଜୀବନ ଚାଲିଯାଇଛି ଏହି ଝାଡା ବାନ୍ତିରେ। ସେଭଳି ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଚାରି ଜଣ। ଦର୍ଶକ ବନ୍ଧୁ, ଚାରି ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିବା ବେଳେ ଏନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି।
ଘରକୁ ପଳେଇ ଆସିଥିବ। କେତେ ତାରିଖ ତମେ ଘରକୁ
ରହିଲା ପରେ ଆମ୍ବୁଲାନ୍ସ ବି ମିଳିବା କଷ୍ଟକର ହେଇଯାଉଛି। କହୁଛନ୍ତି ଆଭେଲେବୁଲ୍ ଆମ ପାଖରେ ନାହିଁ। ଅଟୋ କରିକି, ଭଡ଼ା କରିକି ଗରିବ ଲୋକ ଆମେ ସେଠିକି ଯାଇ ପହଞ୍ଚୁଛୁ। ମେଡ଼ିକାଲରେ ଚାରି ଜଣ ଭଳିଆ ଅଛନ୍ତି। କଟକରେ 2 ଜଣ ଅଛନ୍ତି, ବଡ଼ଚଣାରେ 2 ଜଣ ଅଛନ୍ତି, ଆଉ ଜଣେ ମୃତ୍ୟୁ ବଡ଼ ଭାଉଜ ଆମର ହେଇଗଲେ। ପାଣିର ସୁବିଧା ଏକ ଆଜ୍ଞା ନାହିଁ ତ ଟୋଟାଲ। ତାପରେ ଶୌଚାଳୟ ବି ନାହିଁ। ଗଭର୍ଣ୍ଣମେଣ୍ଟ କତରୁ ଆମେ ଏମିତି କିଛି ସାହାଯ୍ୟ ବି ପାଇନୁ, କୌଣସି ଜିନିଷ ବି ନାହିଁ। ଆପଣ ବି ସାଇ ସାରା ବୁଲିକି ଦେଖିପାରନ୍ତି, କୌଣସି ଜାଗାରେ ଶୌଚାଳୟ ଭାରତ ନାହିଁ, ଆମର କିଛି ନାହିଁ ଜିନିଷ। ସରପଞ୍ଚକୁ ଜଣେଇଲା ପରେ ସରପଞ୍ଚ ଲୋକ ପଠେଇକି ଏଠିକି ଆସିଛନ୍ତି। ମେଡ଼ିକାଲ ଡାକ୍ତରମାନେ ଆସିଲେ, ଭଲ ମନ୍ଦ ଆସିଲେ, ନର୍ସ ଆସିଲେ, ଆମର ସବୁ ଆସିଛନ୍ତି। ଟିକେ ଆଉ ଟିକେ ଉନ୍ନତ ଚାହୁଁଛୁ, ସରକାର ଚାହୁଁ ମାନେ ଗାଡ଼ି ଘୋଡ଼ା ଭଲ ମନ୍ଦ ଆମକୁ ଟିକେ ସାହାଯ୍ୟ ଆଉ ଟିକେ ମିଳୁ। ଆମେ ନାହିଁ ବର୍ତ୍ତମାନ ମୂଲିଆ ଲୋକ, ଆମେ ପଇସା ପତ୍ର ପାଖରେ ଅଭାବ, କୌଣସି ପ୍ରକାର ଆମେ ଯାଇପାରୁନୁ।
ନାଇଁ କି?
ଆଜ୍ଞା, ଏମଏଲଏକୁ କହିଦେଲୁ ଯାଇକି ଲାଟ୍ରିନ୍ଟା ଦିଅ, ଟ୍ୟୁବୱେଲ୍ଟା ଦିଅ ଆମକୁ। ଟ୍ୟୁବୱେଲ୍ଟା ବି ଦେବେ ବୋଲି କଥା ହେଇଛନ୍ତି, କାହିଁ ଆଜି ଯାଏଁ ଟ୍ୟୁବୱେଲ୍ ଆସିଲା ନାହିଁ। 2 ମାସ ପାଇଁ କହିଥିଲେ, 2 ମାସ ଆସି 5 ମାସ ହେଇଗଲା।
ଦର୍ଶକ ବନ୍ଧୁ, ହଇଜା ମହାମାରୀର ରୂପ ନେଲାଣି, ଗୋଟେ ପରେ ଗୋଟେ ମୁଣ୍ଡ ନେଇ ଚାଲିଛି। ବର୍ତ୍ତମାନ ମୋଟ 7 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ବେଳେ ଚିକିତ୍ସା ପାଇଁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରେ 3 ଜଣ ଆକ୍ରାନ୍ତ ଗୁରୁତର ହେବାରୁ ତାଙ୍କୁ କଟକ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଚିକିତ୍ସାଧୀନ ଅବସ୍ଥାରେ କଟକ ମେଡିକାଲରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତକ ମହିଳା ହେଉଛନ୍ତି ଝରଣା ମଲ୍ଲିକ। ଅନ୍ୟ 2 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ବଡ଼ଚଣା ମେଡିକାଲରେ ମଧ୍ୟ 2 ଜଣ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ଆଉ କିଛି ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ବଡ଼ଚଣା ମେଡିକାଲରେ ଚିକିତ୍ସା ହୋଇ ଫେରିଛନ୍ତି।
ଆଉ ଆମେ ପ୍ରତିକ୍ରିୟା ଦେଇଛୁ, ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି ମିଳୁନାହିଁ। ଆଉ ନେଇଗଲୁ ମେଡ଼ିକାଲ, ପଇସା ତ ଖର୍ଚ୍ଚ କରିକି କିନ୍ତୁ ଦେହାନ୍ତ ହେଲେ। ଏହା ଭାରି ଅସୁବିଧା ଆମେ ହେଉଛୁ, ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି ମିଳୁନି।
ଦର୍ଶକ ବନ୍ଧୁ, ଏପଟେ ବଡ଼ଚଣା ମେଡିକାଲ ଟିମ୍ ଓ ଯାଜପୁର ଏକ ପ୍ରତିନିଧି ଦଳ, ଆଶା, ଅଙ୍ଗନବାଡି କର୍ମୀ ସ୍ଥାନୀୟ ଅଞ୍ଚଳରେ ପହଞ୍ଚି ସ୍ଥିତି ପରଖିଛନ୍ତି। ବିଶେଷ କରି ଦୂଷିତ ପାଣି ପାଇଁ ଏହିଭଳି ସମସ୍ୟା ଉପୁଜିଛି। ସେଠାରେ ବହୁ ପରିବାର ବସବାସ କରୁଥିବା ବେଳେ ମେଡିକାଲ ଟିମ୍ ଲୋକଙ୍କ ସହ ଆଲୋଚନା କରିବା ସହ ଦୂଷିତ ପାଣି ବ୍ୟବହାର ନ କରିବା ପାଇଁ ପରାମର୍ଶ ଦେଇଛନ୍ତି। ପ୍ରଶାସନ ପକ୍ଷରୁ ଟ୍ୟାଙ୍କରରେ ପାନୀୟ ଜଳ ଯୋଗାଣ କରାଯାଉଛି। କିଛିଦିନ ପୂର୍ବରୁ ଯାଜପୁର ଜିଲ୍ଲାରେ ହଇଜା ଆତଙ୍କ ଖେଳାଇଥିଲା। ଏବେ ପୁଣି ଝାଡ଼ାବାନ୍ତି ଆକ୍ରାନ୍ତ ଘଟଣା ସାମ୍ନାକୁ ଆସିଛି। ଅନ୍ୟପଟେ ବଡ଼ଚଣା ମେଡିକାଲ ଅଧିକାରୀ କହିଛନ୍ତି, ଦୂଷିତ ପାଣି ପାଇଁ ସମସ୍ୟା ଉପୁଜିଛି।
ଆଜକୁ 3 ଦିନ ହେଲା ଝାଡ଼ାବାନ୍ତି ବ୍ୟାପିବାରେ ଲାଗିଛି। ଏଥିପାଇଁ ଆମେ ପଦକ୍ଷେପ ନେଇଛୁ ଯଥାଶୀଘ୍ର। ଏହା ସହିତ ବ୍ଲକ ପ୍ରଶାସନ ଏବଂ ସମସ୍ତ ଅଧିକାରୀ, ସ୍ୱାସ୍ଥ୍ୟ ବିଭାଗର ସମସ୍ତ ଅଧିକାରୀ ଏଠି ଆସି ଉପସ୍ଥିତ ଅଛନ୍ତି। ଯାହା ପଦକ୍ଷେପ ନେବା କଥା ନେଇଛନ୍ତି ଏବଂ WRSର ଯେଉଁ ପାଣି ଯୋଗାଣ ତାହା ବି ସଠିକ୍ ରୂପେ ଚାଲିଛି। ପ୍ରତି କୂଅରେ ବ୍ଲିଚିଂ ପଡ଼ିବା ସହିତ ଆବର୍ଜନା ସ୍ଥାନ ଗୁଡ଼ିକରେ ବ୍ଲିଚିଂ ପଡ଼ିକି ସେସବୁ ବ୍ୟବସ୍ଥା କରାଯାଇଛି।
ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଗ୍ରାମବାସୀ କହିଛନ୍ତି ଶୌଚାଳୟ ତାଙ୍କ ଗ୍ରାମରେ ନଥିବା ବେଳେ ବାହାରେ ଶୌଚ ଏବଂ ପାଖ ପଡ଼ିଆରେ ଗୃହପାଳିତ ପଶୁଙ୍କ ମୃତଦେହ ପଡୁଥିବାରୁ ଆମେ ନିରୁପାୟ। ଏ ଦିଗରେ ପ୍ରଶାସନ ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ମଝଞ୍ଜା ବାଇଟଗଡ଼ା ସବୁ ଦେଉଥିବ। ବଡ଼ଚଣାରୁ ସୁବାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଜ୍ଞା, ଏ ସରକାର ଆସି ପହଞ୍ଚିଲେଣି, ଆମ ଖବର ବୁଝୁନାହାନ୍ତି।